ଆଜି କରିବା ନୂଆ ଉପାୟରେ ଚିଙ୍ଗୁଡ଼ିତରକାରୀ। ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ଏଠି ତା'ର ଖୋଳା ଛଡ଼େଇ ନେଇଛି ଏବଂ ତାକୁ ଭଲସେ ଧୋଇ ନେଇଥିଲି। ଧୋଇକି ଗୋଟେ ପ୍ଲେଟ୍ରେ ରଖିଛି। ଆମେ ଏବେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୋଳେଇ ନେବା। ଏମିତି ଗୋଳେଇକି ତାକୁ ଟିକେ ସମୟ ରଖିନେବା। ଆପଣମାନେ ଏଇ ରେସିପି ପାଇଁ ଏମିତି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନିଅନ୍ତୁ, ଯାହାକି ବହୁତ ବଢ଼ିଆ ହେବ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ପିଆଜ ନେଇଛି, ରସୁଣ 10ରୁ 12 କୋଲା। ପ୍ରଥମେ କରେଇ ବସେଇଥିଲେ, କରେଇରେ ଆମେ ଦେଇଦେବା ତେଲ। 2ଟା ଡାଲଚିନି ପକେଇଛି, 2 ଖଣ୍ଡ ଗ୍ରୀନ୍ ଗୁଜୁରାତି, ଗୋଲମରିଚ ଏବଂ ଅଳେଇଚ ଗୋଟେ ଖଣ୍ଡ ପକେଇଛି। ଏବେ ଆମେ ଏମିତି କାଟିକି ରଖିଥିବା ଲମ୍ବା ଲମ୍ବା ପିଆଜକୁ ପ୍ରଥମେ ଦେଇଦେବା। ଏବେ ଦେଇଦେବା ରସୁଣ। ଏବେ ଟମାଟୋକୁ ଦେଇଦେବା। ଆପଣମାନେ ଏଇ ରେସିପିରେ ଟିକେ ଟମାଟୋ ଅଧିକ ପରିମାଣରେ ନେବେ, ଯାହାକି ବହୁତ ବଢ଼ିଆ ହେବ। ଆମେ ଏବେ ତାକୁ ଟିକେ ଭାଜି ନେବା। ଏ ଟିକେ ସିଝିଲା ଯାକେ ହିଁ ଆମେ ଭାଜିବା। ମୁଁ ଏଠି ଘୋଡ଼ଣୀ ଦେଇକି ଟିକେ ରଖିଦେଇଥିଲି, ସେ ଏବେ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଆମେ ଏପଟେ ସେଇ କରେଇ ବସେଇଛି, ଆଉ ଟିକେ କରେଇରେ ଦେଇଦେବା ତେଲ। ଆପଣଙ୍କର ଯଦି ଆଳୁ ପସନ୍ଦ ତ ଆଳୁ ଆପଣ ନେଇପାରିବେ। ମୁଁ ଆଳୁକୁ ଏଇ ସାଇଜ୍ରେ କାଟିଥିଲି, ଏମିତି ଛୋଟ ଛୋଟ ସାଇଜ୍ କରି କାଟିଛି ମୁଁ। ଏବେ ଆଳୁକୁ ଆମେ ଟିକେ ସେ ତେଲରେ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏଠି ଆଳୁ ହେଇଗଲାଣି, ଆମେ ଏବେ ଆଳୁ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ସେହି କରେଇରେ କିଛି ତେଲ ଥିଲା, ଆମେ ଏବେ ଦେଇଦେବା ଚିଙ୍ଗୁଡ଼ିକୁ। ଏମିତି ଆମେ ଗୋଟେ ଗୋଟେ କରିକି ଚିଙ୍ଗୁଡ଼ି ସବୁ ପକାଇବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏପଟେ ମସଲାଟି ଥଣ୍ଡା ହେଇଯାଇଛି। ଆମେ ଏବେ ମିକ୍ସର ଜାର୍ରେ ତା'ର ଗୋଟେ ପେଷ୍ଟ ବନେଇଦେବା। ଏମିତି ମସଲା କରିକି ଗୋଟେ ଥର ଚିଙ୍ଗୁଡ଼ିତରକାରୀ କରନ୍ତୁ, ଦେଖିବେ ଖାଇବାକୁ କେତେ ଟେଷ୍ଟି ଲାଗିବ। ଆମର ଏପଟେ ଚିଙ୍ଗୁଡ଼ି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ତା'ର ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆପଣମାନେ ଚିଙ୍ଗୁଡ଼ିକୁ ତରକାରୀ କରନ୍ତି, ବେସର କରନ୍ତି, କିନ୍ତୁ ଏମିତି ଗୋଟେ ଥର ତରକାରୀ କରିକି ଦେଖନ୍ତୁ, ତ ଆହୁରି ବେଶୀ ସ୍ୱାଦିଷ୍ଟ ଲାଗିବ। ଆମର ଏବେ ଚିଙ୍ଗୁଡ଼ି ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ଯଦି ଆପଣମାନେ ଭଜା କରୁଛନ୍ତି ତ ଟିକେ କଡ଼ା ଭଜା କରିବେ, ଯଦି ତରକାରୀ କରୁଛନ୍ତି ତ ଏଇଭଳି ହିଁ ପ୍ଲେଟ୍କୁ କାଢ଼ିବେ। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଇଛି। ଆମେ ଏବେ ସେଇ କରେଇରେ ଦେଇଦେବା ତେଲ। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ଦେଇଦେବା 2ଟି ତେଜପତ୍ର। ତେଜପତ୍ର ଆମେ ଦେଇସାରିଲା ପରେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଆମର ଏଠି ଫୁଟିଗଲାଣି। ଆମେ ଏବେ ଯେଉଁ ପିଆଜକୁ କାଟିକି ରଖିଥିଲେ ଚୁନ ଚୁନ କରିକି, ଆମେ ଏବେ ଏଇ ସମୟରେ ପିଆଜକୁ ପକାଇ ନେବା। ପିଆଜକୁ ପକାଇକି ଟିକେ ସମୟ ଭାଜି ନେବା। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଟିକେ ସିଝିଯିବ। ଏଠି ଆମର ପିଆଜ ଟିକେ ହେଇଗଲାଣି ବ୍ରାଉନ୍ କଲର୍, ପିଆଜ ବି ସିଝି ଯାଇଛି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଟମାଟ ସିଝା ମସଲା, ଟମାଟ ଏବଂ ରସୁଣ, ପିଆଜ, ତା'ର ମସଲାକୁ ଏବେ ଆମେ ଏଇ ସମୟରେ ଦେଇଦେବା। ଦେଇକି ଆଉ ଟିକେ ସମୟ ଖରଡ଼ି ନେବା। ଆମେ ଏବେ ସେଇ ମସଲାରେ ଟିକେ ଜାର୍ ଧୋଇକି ପାଣି ଦେଇଦେବା, ଆଉ ଟିକେ ପାଣି ଦେଇକି କଷିବା, ଯାହାକି ତଳୁ ଲାଗିବନି।
ଆମେ ଏବେ ସେଥିରେ ସବୁ ମସଲା ପକାଇବା। ମୁଁ ଏବେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି, ଗୋଟେ ଚାମଚ ଏବେ ପକାଇ ନେବା ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଚିଲି ପାଉଡ଼ର ଗୋଟେ ଚାମଚ। ଏସବୁ ପକାଇକି ଆଉ ଟିକେ ସମୟ ଆମେ ଖରଡ଼ି ନେବା। ଆମର ମସଲା ଟିକେ ସମୟ ଫୁଟିଗଲାଣି ବା ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆମେ ଦେଇଦେବା। ଏ ସମୟରେ ଆଳୁ ପକାଇକି ଆଉ ଟିକେ ସମୟ କଷି ନେବା। ଆମେ ଏବେ ଟିକେ ଘୋଡ଼ଣୀ ଦେଇଦେବା। ମସଲା ଟିକେ ସିଝିଗଲା ପରେ ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ମସଲା ଆମର ପୁରା ବହୁତ ବଢ଼ିଆ ସେ ହେଇଯାଇଛି, ପୁରା ତେଲ ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ଆମର ଏବେ ଏଇ ସମୟରେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ଆମେ ଏବେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ି ପକାଇକି ଆମେ ଆଉ ଟିକେ ସମୟ କଷି ନେବା। ଯେହେତୁ ଆମେ ସିଝା ମସଲାରେ କରିଛେ, ବେଶୀ ସମୟ କଷିବା ଦରକାର ନାହିଁ। ମସଲା ଆମର ସିଝି ଯାଇଥିଲା ଆଗରୁ। ଆମର ଏବେ ମସଲା ହେଇଯାଇଛି। ଆମେ ଏବେ ପାଣି ଦେବା ସେଥିରେ। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଏଇ ତରକାରୀ ଟିକେ ଗ୍ରେଭି ରହିଲେ ବହୁତ ଭଲ ଲାଗିଥାଏ। ଯେହେତୁ ଆମର ଆଳୁ ଟିକେ ଭାଜିଥିଲେ, ତାହା ଟିକେ ଦରଦର ସିଝି ଯାଇଥିଲା, ଆମେ ଏବେ ସେଥିରେ ଆଉ ଟିକେ ପାଣି ଦେବା, ଯାହାକି ଆଳୁ ସିଝିବ ଆମର। ସେଇ ଅନୁସାରେ ପାଣି ଦେଇକି ଆମେ ଏବେ ତାକୁ ଘୋଡ଼ଣୀ ଦେଇଦେବା, ତାକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଏତିକି ହିଁ ପାଣି ଦେଇଛି। ଆପଣଙ୍କର ଇଚ୍ଛା ଅନୁସାରେ ହିଁ ଆପଣ ପାଣି ଦିଅନ୍ତୁ। ମୁଁ ଏବେ ଘୋଡ଼ଣୀ ଦେଇ ଦେଇଥିଲି। ଘୋଡ଼ଣୀ ଏବେ ଖୋଲିକି ଦେଖୁଛି, ଆମର ତରକାରୀ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଆଳୁ ବି ଏଠି ସିଝି ଯାଇଛି। ମୁଁ ଏବେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ପକାଇକି ଆଉ ଟିକେ ସମୟ ଖରଡ଼ି ଦେଲା ପରେ ଆମର ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଇଛି। ମୁଁ ଏବେ ସେଥିରେ ପକାଇ ନେଇଛି ଗୋଟେ ଚାମଚ ଗରମ ମସଲା।